ଡିସ୍ କନେକ୍ସନ ଜରିଆରେ ସିଧା ଟିଭିରେ ଚ୍ୟାନେଲ ପ୍ରସାରିତ ହେଉଛି। ଏହାକୁ ଡାଇରେକ୍ଟ ଟୁ ହୋମ୍ ଅଥବା D2H କୁହାଯାଉଛି। ସେହି ଅନୁସାରେ ସରକାର ଏବେ ଡାଇରେକ୍ଟ ଟୁ ମୋବାଇଲ ଅଥବା D2Mର ପରିକଳ୍ପନା କରୁଛନ୍ତି। ଅର୍ଥାତ୍ ଆପଣ ବିନା ଟିଭି ସ୍କ୍ରିନ୍ରେ ମୋବାଇଲରେ ଟେଲିଭିଜନ ଚ୍ୟାନେଲ ଦେଖିପାରିବେ ଓ ତାହା ବି ବିନା ଇଣ୍ଟରନେଟ୍ରେ। ଏଥିଯୋଗୁଁ ଦେଶରେ ଟେଲିକମ୍ ଅପରେଟରକୁ ଝଟକା ଲାଗିପାରେ ବୋଲି ଅନୁମାନ କରାଯାଉଛି। ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କୁ କେବଳ ମନୋରଞ୍ଜନ ସାମଗ୍ରୀ ଦେଖାଇବା ପାଇଁ ଫୋନ୍ରେ ଇଣ୍ଟରନେଟ୍ ଦେଉଛନ୍ତି। ଏଥିରେ ଯଦି ଲୋକଙ୍କୁ ମୋବାଇଲରେ ଡାଇରେକ୍ଟ ଟେଲିଭିଜନ ଦେଖିବାର ସୁବିଧା ମିଳିବ, କମ୍ପାନୀମାନଙ୍କୁ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ଏକ ବିଶାଳ ବର୍ଗଙ୍କୁ ହରାଇବାକୁ ପଡ଼ିବ। ତେବେ ଏଥିରୁ ଅନେକ ଲାଭ ମଧ୍ୟ ମିଳିବ। ସରକାର ଏପରି ଟେକ୍ନିକ୍ର ପରୀକ୍ଷଣ ପାଇଁ ଅନୁମତି ଦେଇଛନ୍ତି, ଯାହାଦ୍ୱାରା ଟେଲିଭିଜନ ଚ୍ୟାନେଲ ସିଧା ଲୋକଙ୍କ ମୋବାଇଲରେ ପ୍ରସାରିତ ହେବ। ଏ ଦିଗରେ ଏବେ ଆଇଆଇଟି କାନପୁର, ଦୂରସଞ୍ଚାର ବିଭାଗ ଓ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଏ ସମ୍ପର୍କରେ ସୂଚନା ରଖୁଥିବା ଲୋକଙ୍କ ଅନୁସାରେ ଏହା ଯୋଜନା ଏବେ ପରୀକ୍ଷାମୂଳକ ଅବସ୍ଥାରେ ଅଛି। ଏହା ବାଦ ଚୂଡ଼ାନ୍ତ ନିଷ୍ପତ୍ତି ଟେଲିକମ୍ ଅପରେଟର ଓ ଅନ୍ୟ ହିତାଧିକାରୀଙ୍କ ସହିତ ଆଲୋଚନା ପରେ ନିଆଯିବ। ଦେଶରେ ଏବେ ଟିଭିର ପହଞ୍ଚ 22 କୋଟି ଘରକୁ ରହିଛି। ସେହି ଅନୁସାରେ ଦେଶରେ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା 80 କୋଟିରେ ପହଞ୍ଚିଛି, ଯାହା 2026 ସୁଦ୍ଧା ବଢ଼ି 100 କୋଟିରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଏବେ ଦେଶରେ ମୋଟ ଇଣ୍ଟରନେଟ୍ କ୍ଷମତାର 80% ଖର୍ଚ୍ଚ ହେଉଛି। ଏଥିରେ ଫୋନ୍ରେ ଟିଭି ଦେଖିବାର ସୁବିଧା ଦେବା ବଜାରରେ ଏକ ବଡ଼ ଗେମ୍ ଚେଞ୍ଜର ହେବ ବୋଲି ଅନୁମାନ କରାଯାଉଛି। ଏପରି ହେଲେ ମୋବାଇଲ ନେଟୱାର୍କ କଲ୍ ଆଦି ପାଇଁ ଫ୍ରି ରହିବ ଓ କଲ୍ ଡ୍ରପ୍ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।